କରୋନାରେ ଆଉ ଜଣେ ମଞ୍ଚ କଳାକାର ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେ ହେଉଛନ୍ତି କାର୍ତ୍ତିକ ମହାନ୍ତି ଓରଫ ଜଟିଆ ସାର। ତାଙ୍କ ଅଧୀନରେ 50 ପିଲା ନୃତ୍ୟ ଶିକ୍ଷା କରୁଥିଲେ। 9 ମାସ ହେଲା କାମ ନ ପାଇ ଭୁବନେଶ୍ୱର ଏବଂ କଟକରେ ଛତୁ ବିକ୍ରି କରୁଛନ୍ତି। ତା ସତ୍ତ୍ୱେ କଳାକୁ ଛାଡ଼ି ପାରିନାହାନ୍ତି। ସରକାର କିଛି କରିବା ପାଇଁ ସେ ଦାବି କରିଛନ୍ତି।
ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଆସିଛି ଆମ ପାଇଁ, 9 ମାସ ହେଲାଣି ଯାତ୍ରା ବନ୍ଦ ଆଜ୍ଞା। ବନ୍ଦ ବୋଲି ଯାତ୍ରା ବନ୍ଦ ବୋଲି ନୁହନ୍ତି ଆଜ୍ଞା, ଆମେ ବଞ୍ଚୁଛୁ କେମିତି, କେମିତି ମରୁଛୁ, ଏଇଟା ଆମେ ନିଜେ ଅଙ୍ଗେ ଲିଭଉଛୁ, ନିଜେ ବି ଚେଷ୍ଟା କରୁଛୁ, କିନ୍ତୁ ତା ଭିତରେ ବିଫଳ ହେଉଛୁ ଆମେ। ଏଇଆ ଯେ ଆମେ ସବୁବେଳେ ରାତି ଅନିଦ୍ରା ଲୋକ, ରାତି ଅନିଦ୍ରା ହେଇ ଲୋକଙ୍କୁ ଖୁସି ବାଣ୍ଟୁ। ଆଜି ଆମେ ଯେତେବେଳେ ଘରେ ରହିଲୁ, ଦିନରେ ଯେଉଁ କାର୍ଯ୍ୟ ସମସ୍ତେ କରିପାରୁଛନ୍ତି, ଆପଣମାନେ ବି ପ୍ରଶ୍ନ ପଚାରି ସମସ୍ତେ ବଞ୍ଚିପାରୁଛନ୍ତି, ତୁମେ କାହିଁ ବଞ୍ଚିପାରୁନ? ବଞ୍ଚିବାର ଚେଷ୍ଟା ବି କରୁଛୁ ଆମେ। ଆପଣମାନଙ୍କୁ ଖୁସି ଦେବା ହିସାବରେ ଭାବିକିରି ଆମ ବଞ୍ଚିବା ଲାଇନ୍ଟାକୁ ଆମେ ବି ଚେଞ୍ଜ କରିଦେଇଛୁ। ଆମେ ବଞ୍ଚି ପାରୁନାହୁଁ ଆଜ୍ଞା। ଦିନରେ କ'ଣ କାମ କରିକି ମୁଁ ଗୋଟେ ଛତୁ ଫ୍ୟାକ୍ଟ୍ରି କରିଥିଲି, ଛତୁ ବିକୁଥିଲି ଆସିକି ଏଇଠି ଲିଙ୍କ ରୋଡ଼ ପାଖରେ ବିକିଲି, ଭୁବନେଶ୍ୱର ପାଖରେ ବିକିଲି, ଏମିତି 5 ଜାଗା ବିକି ସାରିଲି। ବିକି ସାରିଲା ପରେ ମୁଁ କରିପାରିଲିନି ଆଜ୍ଞା ସେ କଥା।